ପରେ ବି କୋର୍ଟ ଜଜମେଣ୍ଟ ବି ଆସିଲା, ତାପରେ ବି ମେରିଟ୍ ଲିଷ୍ଟ ଆସିଲା ନାହିଁ।
ଦାବି କାହିଁ ପୂରଣ ହଉନି? କ'ଣ ହେଇଛି ପ୍ରୋବ୍ଲେମ୍?
ଆମେ ସେଇ କଥା ତ ପଚାରୁଛୁ, OWS କାହିଁକି ଏମିତି ହେଉନି, ଏଇ ମେରିଟ୍ ଲିଷ୍ଟ କାଢ଼ୁନି ବୋଲି। ମୋ ମାଉସୀ ପୁଅର ଜୀବନ ବି ଚାଲିଗଲାଣି, ଆଉ କେତେ ଜୀବନ ନେବେ? ମୁଁ କାଲି ଆଡ଼ମିଟ୍ ବି ହେଇଥିଲି ହସ୍ପିଟାଲ, ମୋ ତଣ୍ଟି ବି ଖୋଲୁନି, 5 ଦିନ ହେଲା ବସି ବସିକା ଏଇଠି।
କୋର୍ଟ କ'ଣ କହିଲେ? କ'ଣ ଦଉଛନ୍ତି?
କୋର୍ଟ ଜଜମେଣ୍ଟ ଦେଇଛନ୍ତି, ପ୍ରୋସେସ୍ ଆଗକୁ ନେଇପାରିବ, ଜଏନିଂ ଦେଇପାରିବ। ଏବେ କ'ଣ ବାହାନା କରୁଛନ୍ତି? ଓଭରଲ୍ୟାପ୍, ଓଭରଲ୍ୟାପ୍ କି ଯେତେଟା ବି ହଉ, କ'ଣ ଆପଣ ସେଇଟା ସଲ୍ୟୁସନ୍ କରିପାରିବେନି ଓଭରଲ୍ୟାପ୍ର? ଆମେ ଏଠି 5 ଦିନ ହେଲା ବସିଛୁ ରାଜରାସ୍ତାରେ।
କଲେନି ତାଙ୍କ ସହିତ?
କିଛି ଶୁଣିନାହାନ୍ତି। ଡାଇରେକ୍ଟ କହୁଛନ୍ତି, ତମେ ମାନେ ମାସେ ବସିଲେ ବି ଆମେ ଶୁଣିବୁନି ତମ କଥା। ଡାଇରେକ୍ଟ ଚେୟାରମ୍ୟାନ୍ ହେରିକା କହୁଛନ୍ତି।
ଆପଣ ମନ୍ତ୍ରୀଙ୍କୁ ଦେଖା କରିଥିଲେ?
ମନ୍ତ୍ରୀ ଦେଖା ସମସ୍ତେ ସେ କହୁଛନ୍ତି OWS ଗୋଟେ ଇଣ୍ଡିଭିଜୁଆଲ ବୋଲି।
ଆପଣ କ'ଣ ଦାବି କ'ଣ କରୁଛନ୍ତି?
ଆମ ଦାବି ଖାଲି ଏତିକି କହୁଛି, ଆମକୁ ସାଂସ୍କ୍ରିଟର ଫାଇନାଲ ମେରିଟ୍ ଲିଷ୍ଟ ଦେଇଦିଅ। ଯେମିତି ମୋ ଭାଇର ଜୀବନ ଯାଇଛି, ଯେମିତି ଆଉ କେଉଁ ଭାଇ ଭଉଣୀ ନ ଯାଉ। କାଲିକି ମୁଁ ବି ଚାଲିଯିବି, ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ।
ଏ ହାଡ଼ଭଙ୍ଗା ଶୀତରେ ଆପଣ ଏଠି କହୁଛନ୍ତି?
ଶୀତରେ ଏଇଠି ରହି ରହିକା ଏଇଠି ବହୁତ ଛୁଆଙ୍କର ଦେହ ଖରାପ, ଅଧା ଛୁଆ ଆଡ଼ମିଟ୍ ବି ହେଇଛନ୍ତି ହସ୍ପିଟାଲରେ। ମୁଁ କାଲି ବି ଆଡ଼ମିଟ୍ ହେଇଥିଲି, ତାପରେ ଆସିଛି ଏଇଠି ଠିଆ ହେଇଛି। ନହେଲେ ମୁଁ ବି କେଉଁଦିନ ଚାଲିଯିବି, ସେଇଟା ମୁଁ ବି ଜାଣିନି। ମୁଁ କହୁଛି, ମୁଁ ଯେଉଁଥିପାଇଁ ମୋ ଭାଇର ଜୀବନ ଯାଇଛି କି ସେଥିପାଇଁ ଆଉ କାହାର ଜୀବନ ନ ଯାଉ।
ପ୍ରୋବ୍ଲେମ୍ କ'ଣ ହଉଛି? କାଢ଼ିବା ପାଇଁ କ'ଣ ଅସୁବିଧା କ'ଣ ହଉଛି ଆପଣଙ୍କୁ?
ଆମକୁ ରିଜିନ୍ ଦେଉଛନ୍ତି। ଫାଷ୍ଟ ଆମର ମେ 17 ପରୀକ୍ଷା ସରିଲା, ତାପରେ ହେଠୁ ଡକୁମେଣ୍ଟ ଭେରିଫିକେସନ୍ ଅକ୍ଟୋବର 22ରେ ଆମର ଭେରିଫିକେସନ୍ ହେଲା। ଆମ ସହିତ ବାକି ଯେଉଁ PCM, CBZ, PT ଛୁଆ ଯେଉଁ ଅଛନ୍ତି, ତାଙ୍କ ମାନେ ଜଏନିଂ ହେଇସାରିଲାଣି, ସାଲେରୀ ପାଇଲେଣି। ଯେତେବେଳେ ଆମେ ମେରିଟ୍ ଲିଷ୍ଟ ପାଇଁ ଆନ୍ଦୋଳନ କଲୁ, ସେତେବେଳେ ଆମକୁ କହିଲେ ତୁମର କେସ୍ ଅଛି, ଆମେ ଏଇନୁ କିଛି କରିପାରିବୁନି। ତାପରେ ଆମେ କୋର୍ଟ ଦ୍ୱାରସ୍ଥ ହେଲୁ, ଜଜମେଣ୍ଟ ବି ଆସିଲା ପଜିଟିଭ୍, ଜଜ୍ ବି ନିଜେ କହିଲେ ଯେ ପ୍ରୋସେସ୍ ଆଗକୁ ଯାଇପାରିବ। ତ ତାପରେ ଯେତେବେଳେ ମେରିଟ୍ ଲିଷ୍ଟ କାଢ଼ିଲାନି, ଆମେ ଆସି କହିଲୁ ମେରିଟ୍ ଲିଷ୍ଟ କାହିଁ କାଢ଼ୁନାହାନ୍ତି? ନା ଓଭରଲ୍ୟାପ୍ ହେଇଛି, ତମମାନଙ୍କର ଏବେ କଢ଼ାଯିବନି। ଆମେ କହିଲୁ ଆମେ ତାହେଲେ ବସିବୁ ଏଇଠି। ନା ତମେ ମାସେ ବସିଲେ ବି ଆମେ ତମକୁ ଦବୁନି।
ପୂରଣ ନ ହୁଏ କ'ଣ ଆଗାମୀ ପଦକ୍ଷେପ କ'ଣ ନେବେ?
ଯେ।